ବିଜେତା ସିଏ ହୋଇପାରିନଥାଏ ଯିଏ ଜୀବନରେ କେବେ ଅସଫଳତା ହୋଇନଥାଏ, କିନ୍ତୁ ବିଜେତା ତାକୁ କୁହାଯାଏ ଯେ ଜୀବନରେ କେବେ ହାର ମାନିନଥାଏ। ନିଜର ଅପମାନର ଜବାବ ଏତେ ଇଜ୍ଜତର ସହିତ ଦିଅ ଯେ ସାମ୍ନାରେ ଥିବା ଲୋକ ବି ମୁଣ୍ଡ ନୁଆଇବ। ସଫଳତା ପାଇଥିବା ଲୋକଙ୍କ ପାଖରେ ଦୁଇଟି କାରଣ ଥାଏ, ଗୋଟେ ହେଲା ଚୁପଚାପ ରହିବା, ଆଉ ଗୋଟେ ହେଲା ହସିବା। ନିଜର ଦୁଃଖ ନିଜ ପାଖରେ ହିଁ ରଖ, ନଚେତ ଲୋକ ତୁମର ମଜା ଉଡ଼ାଇବେ। ବଡ଼ ମଣିଷ ହେବା ବହୁତ ବଡ଼ କଥା, କିନ୍ତୁ ଭଲ ମଣିଷ ହେବା ତାଠାରୁ ବି ବଡ଼ କଥା। ତୁମେ ଦୁନିଆକୁ ଯେଉଁ ନଜରରେ ଦେଖିବ, ଏ ଦୁନିଆ ବି ତୁମକୁ ସେହି ନଜରରେ ହିଁ ଦେଖିବ। ସଫଳତା ନିଜ ହାତରେ ନଥାଏ, ବରଂ ନିଜର ମୁଣ୍ଡରେ ଝାଳରେ ହିଁ ଥାଏ। ଯିଏ ମିଛ କହେ ତାକୁ ଭୁଲିଯାଅ, ଆଉ ଯିଏ ଅପମାନ କରେ ତାଠାରୁ ଦୂରେଇ ଯାଅ। ସମୟ ଓ ଶିକ୍ଷାର ଠିକ୍ ଉପଯୋଗ କଲେ ହିଁ ପ୍ରତ୍ୟେକ ବ୍ୟକ୍ତି ସଫଳତା ପାଇଥାଏ। ଜୀବନରେ କିଛି କିଛି ପ୍ରଶ୍ନ ଥାଏ ଯାହାର ଉତ୍ତର କେବେ ମଧ୍ୟ ମିଳେନି। ପ୍ରତି ମୁହୂର୍ତ୍ତରେ ନିଜ ଭୁଲକୁ ସୁଧାରିଥିବା ଲୋକଟି ଦିନେ ନା ଦିନେ ନିଜ ଜୀବନରେ ଲକ୍ଷ୍ୟ ହାସଲ କରିଥାଏ। କିଛି ଆଶା, ବିଶ୍ୱାସ ଓ ସମ୍ଭାବନାକୁ ନେଇ ମଣିଷ ବଞ୍ଚିଥାଏ।